ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 15 ଭାଗ ଆରମ୍ଭ କରିବା, ଯାହାକି ଅଷ୍ଟମ ଅଧ୍ୟାୟର ପଞ୍ଚଦଶ ଅଧ୍ୟାୟ, ପଞ୍ଚଦଶ ଭାଗ ବା 15 ଭାଗରେ ରହିଛି। ତାର ବର୍ଣ୍ଣନା ପ୍ରଥମେ ଦେଖିବା। ନାରଦ ପୃଥୁରାଜାଙ୍କୁ କହୁଛନ୍ତି କାର୍ତ୍ତିକ ମହାତ୍ମ୍ୟ କଥା ଏବଂ ସେ ବର୍ଣ୍ଣନା କରିଛନ୍ତି ଯେ ବ୍ରହ୍ମାଙ୍କର କଥାରେ ଶୁକ୍ରାଚାର୍ଯ୍ୟ ଜଳନ୍ଧରଙ୍କୁ ସିନ୍ଧୁ ଦେଶର ରାଜା କରାଇଲେ। ଅନଳରୁ ସୃଷ୍ଟି ହୋଇଥିବା କାରଣରୁ ତାଙ୍କର ଅସୁର ବୁଦ୍ଧି ତାଙ୍କଠାରେ ଜାତ ହେଲା ଏବଂ ନାରାୟଣଙ୍କ ଭୟରେ ଯେଉଁ ଅସୁରମାନେ ପାତାଳପୁରରେ ଲୁଚିଥିଲେ, ସେମାନେ ଶୁକ୍ରାଚାର୍ଯ୍ୟଙ୍କର ଆଦେଶରେ ସେମାନେ ଜଳନ୍ଧରଙ୍କର ସମ୍ମୁଖରେ ଉପସ୍ଥିତ ହେଲେ। ସେହି ଅସୁରମାନଙ୍କ ମଧ୍ୟରେ ଶମ୍ଭୁ, ନିଶମ୍ଭୁ, ବାଣାସୁର, ଅଘା, ଶକୁନି, ଶଙ୍ଖାସୁର, ହେତି, ପ୍ରହେତି, ବିପ୍ରଚେତି, ଘସ୍ମର, ଘସ୍ର, ଅଶ୍ୱପତି, କାଳନେମିର ପୁତ୍ର କାଳ, ସମ୍ବର, ମୟ ଆଦି ଦାନବ ଅନ୍ତର୍ଭୁକ୍ତ। ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ କାଳନେମି ଦୈତ୍ୟର କନ୍ୟା ବୃନ୍ଦାବତୀ ସହିତ ଜଳନ୍ଧରର ବିବାହ ସମ୍ପନ୍ନ ହେଲା। ବୃନ୍ଦାବତୀ ସତୀ ସାଧ୍ୱୀ ପତିବ୍ରତା ଥିଲେ। ତେଣୁ ତାଙ୍କର ପାତିବ୍ରତ ପୂର୍ଣ୍ଣ ବଳରେ ଜଳନ୍ଧରଙ୍କର ତେଜ ଏବଂ ବଳ ବିକ୍ରମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ଅସୁର ବଳ ସାଙ୍ଗରେ ଧରି ଜଳନ୍ଧର ସମସ୍ତ ରାଜାଙ୍କୁ ଜିଣି ସପ୍ତଦ୍ୱୀପର ଚକ୍ରବର୍ତ୍ତୀ ରାଜା ବନିଗଲେ। ଦିନେ ଜଳନ୍ଧର ଶୁକ୍ରମନ୍ତ୍ରୀଙ୍କ ସହିତ ରାଜସଭାରେ ବସିଥିବା ବେଳେ ପାତାଳପୁରରୁ ରାହୁ ଦୈତ୍ୟ ଆସି ଜଳନ୍ଧରର ରାଜସଭାରେ ଉପସ୍ଥିତ ହୋଇଛି। ରାହୁ ଦୈତ୍ୟର ଶରୀର ଦୁଇ ଭାଗ ଥିଲା। ମସ୍ତକ ଭାଗ ରାହୁ ନାମ ଥିଲା ଏବଂ ରାହୁର ଏପରି ଶରୀର ଦେଖି ଜଳନ୍ଧର ଏହାର କାରଣ ସମ୍ପର୍କରେ ପଚାରିଲା ଏବଂ କିଏ ତାକୁ ଏଭଳି ଭାବରେ ଦଣ୍ଡ ଦେଇଛି ବୋଲି ସେ ଜାଣିବା ପାଇଁ ଚାହିଁଲା। ରାହୁ କହିଲେ ଯେ ଶୁକ୍ରାଚାର୍ଯ୍ୟଙ୍କୁ ପଚାରନ୍ତୁ, ସେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କ ନିକଟରେ ଉପସ୍ଥାପନ କରିପାରିବେ। ଶୁକ୍ରାଚାର୍ଯ୍ୟ କହିଲେ ଯେ ସତ୍ୟ ଯୁଗରେ ଦୁର୍ବାସା ଋଷିଙ୍କର ଅଭିଶାପ ଫଳରେ ଇନ୍ଦ୍ର ସହିତ ସମସ୍ତ ଦେବତା, ଯାହାକି ତିନି ପୁର ହତଶ୍ରୀ ହୋଇଗଲା, ଲକ୍ଷ୍ମୀ ଛଡ଼ା ହୋଇଗଲା ଏବଂ ବିଷ୍ଣୁଙ୍କର ପରାମର୍ଶରେ ଦେବତା ଏବଂ ଅସୁରମାନେ ମିଳି ସାଗର ମନ୍ଥନ କଲେ। ସାଗର ମନ୍ଥନରୁ ଲକ୍ଷ୍ମୀ ସହିତ 14 ପ୍ରକାରର ରତ୍ନ ଯଥା କାମଧେନୁ, କଳ୍ପବୃକ୍ଷ, ଐରାବତ ହସ୍ତୀ, ରମ୍ଭା, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ, କୌସ୍ତୁଭମଣି, ଦିବ୍ୟଶଙ୍ଖ, ତାପରେ ଚନ୍ଦ୍ର ତଥା ଶେଷରେ ଅମୃତ କୁମ୍ଭ ଧରି ଧନ୍ୱନ୍ତରୀ ଆବିର୍ଭାବ ହେଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଉତ୍ତମ ରତ୍ନ ଦେବତାମାନଙ୍କୁ ପ୍ରଦାନ କରିଦେଲେ ଏବଂ ନିଜେ ଲକ୍ଷ୍ମୀଙ୍କୁ ବିବାହ କଲେ ଏବଂ କପଟ ମାୟାମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ଅମୃତ ବଣ୍ଟନ କରି ଅସୁରମାନଙ୍କୁ ସୁରା ଦେଲେ। କଶ୍ୟପ ଋଷିଙ୍କର ବଂଶରେ ସିଂହିକାଙ୍କର ଗର୍ଭରୁ ଜାତ ରାହୁ ସେ ଛଦ୍ମବେଶରେ ଦେବତାମାନଙ୍କ ମେଳରେ ବସି ଅମୃତ ଭକ୍ଷଣ କରିଦେଲା। ସୂର୍ଯ୍ୟ ଏବଂ ଚନ୍ଦ୍ର ମୋହିନୀଙ୍କୁ ଠାରି ଦେବାରୁ ମୋହିନୀ ରୂପୀ ବିଷ୍ଣୁ ସୁଦର୍ଶନ ଚକ୍ରରେ ରାହୁର ମସ୍ତକ ଛେଦନ କରି ତାକୁ ଦୁଇ ଖଣ୍ଡ କରିଦେଲେ। ଅମୃତ ଭକ୍ଷଣ କରିଥିବା କାରଣରୁ ତାର ମୃତ୍ୟୁ ହେଲା ନାହିଁ। ଏହା ଦେଖି ଅସୁର ରାଜା ବଳି ଦେବତାମାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। ଦେବତାମାନଙ୍କ ପକ୍ଷରେ ଥାଇ ବିଷ୍ଣୁ ଅନେକ ଅସୁର ବଧ କଲେ ଏବଂ ଅସୁରଗଣ ଭୟରେ ଲୁଚିଲେ ଏବଂ ବଳି ଭଗବାନ ଶିବଙ୍କର ଶରଣକୁ ଯାଇ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ ଏବଂ ଶିବ ପ୍ରସନ୍ନ ହୋଇ ଏ ଯେଉଁ ଅସୁର ବଳକୁ ସେମାନଙ୍କୁ ମଧ୍ୟ ବଳ ମଧ୍ୟ ପ୍ରଦାନ କଲେ ଭଗବାନ ଶିବଶଙ୍କର। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି, ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବିଭାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷେ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନରରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ, ସିନ୍ଧୁକ ଦେଶେ ମହିପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତାଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର, ଅଘା ଶକୁନି ଶଙ୍ଖାସୁର, ହେତି ପ୍ରହେତି ବିପ୍ରଚିତ୍ତି ଘସ୍ମର ଶସ୍ତ୍ର ଅଶ୍ୱପତି। କାଳନେମିର ପୁତ୍ର କାଳ ଗଜ ଶ୍ରବଣ ବଜ୍ରମାଳ। ସମ୍ବର ବୃକ୍ଷ ପ୍ରଭାକାଶୀ କୁମ୍ଭ କର୍କଶ ବେନି ଆସି। ଅଇଲେ ବଳ ମହାବଳ ହରିତ ସୁତ ତା ସକଳ। ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତିମାଳେ ମୟ ଦାନବ ଆସି ମିଳେ। ଯେ ଜ୍ୟୋତିଷର ଭାସ୍କର ଖଡ଼ଗ ରୋମା ମହାବୀର। ଅଶୀଳ ଶୀଳ ଅନୁଦୟେ ସୁରଭି ନିବାରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁର ଯେ ପିଶାଚ ବିବାଦୀ। ବଜ୍ରଦଂଷ୍ଟ୍ର ଯେ ଶୁଭ୍ରଜାନୁ ବଜ୍ରଦଂଷ୍ଟ୍ର ଯେ ଶୁଭ୍ରଭାନୁ। ବୃଷଭ ପ୍ରଭା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେଝା ମତେ। ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରୟ କଲେ। ସାଗର ସୁତ ତାକୁ ଦେଖି ବନ୍ଧୁ ସୌଦରେ ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନ ଉମି ଦୈତ୍ୟ ଯେମା ରୂପେ ସୁନ୍ଦରୀ ଦିତି ଉମା। ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣା ସ୍ୱାଧୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟେ ସମ୍ବର୍ବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳପୁରୁ ଉପଗତ। ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏ କି ବିପରୀତ। ଏକଥା ମୋର ଆଗେ କହ ଦେଖି ଆକୁଳ ମୋର ଦେହ। କେତେ କଲା ଏତେ ସରି ଆଜ ସାରିବି ତାର ଶିରୀ। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭୋ ଦେବ ଏ କର୍ମ ମୋହର ଭୃଗୁନନ୍ଦନ କୁପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ଶାପେ ହତ ଶିରୀ ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ଯେ ପକ୍ଷୀ ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧନୁ। ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଃଶ୍ରବାଦି ଐରାବତ। କୌସ୍ତୁଭ ମଣି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀ କି ବିଭା ହୋଇ। ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୁ ଉତପତି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। ସୁଧା ଭକ୍ଷିଲା ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜାଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି।
ଭୟେ ଭାଜିଲେ ଦୈତ୍ୟବଳ। ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳିଆର। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।